ଆହୁରି ଶକ୍ତିଶାଳୀ ହେବ ଭାରତୀୟ ସେନା। ଆସନ୍ତା ନଭେମ୍ବର ୧ରୁ କାର୍ଯ୍ୟକ୍ଷମ ହେବ ଭୈରବ ବାଟାଲିୟନ। ପ୍ରଥମ ଥର ପାଇଁ ଆସନ୍ତା ମାସ ୧ ତାରିଖରେ ଗୋଟିଏ ବାଟାଲିୟନ ମୁତୟନ ହେବେ। ମୋଟ ଏଭଳି ୨୫ଟି ବାଟାଲିୟନ ଗଠନ କରାଯିବ। ଗୋଟିଏ ଲେଖାଏଁ ବାଟାଲିୟନରେ ୨୫୦ ଜଣ ଯବାନ ରହିବେ। ଆସନ୍ତା ୬ ମାସ ମଧ୍ୟରେ ଏହି ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବ। ଭିନ୍ନ ଭିନ୍ନ ସଶସ୍ତ୍ର ବଳରୁ ନେଇ ଏହି ବାଟାଲିୟନ ଗଢ଼ାଯିବ। ଏମାନେ ସ୍ପେଶାଲ ଫୋର୍ସ ଏବଂ ସେନା ମଧ୍ୟରେ ବ୍ରିଜ୍ ଭଳି କାମ କରିବେ। ଏହି ବାଟାଲିୟନରେ ସଶସ୍ତ୍ର ବାହିନୀ, ସ୍ଥଳ ସେନା, ସିଗ୍ନାଲ ଏବଂ ଏୟାର ଡିଫେନ୍ସର ଯବାନ ରହିବେ। ଏହି ସୂଚନା ଦେଇଛନ୍ତି ସ୍ଥଳସେନା ଡିଜି ଲେଫ୍ଟନାଣ୍ଟ ଜେନରାଲ ଅଜୟ କୁମାର। ଆହୁରି ଶକ୍ତିଶାଳୀ ହେବ ଭାରତୀୟ ସେନା। ଆସନ୍ତା ନଭେମ୍ବର ୧ରୁ କାର୍ଯ୍ୟକ୍ଷମ ହେବ ଭୈରବ ବାଟାଲିୟନ। ପ୍ରଥମ ଥର ପାଇଁ ଆସନ୍ତା ମାସ ୧ ତାରିଖରେ ଗୋଟିଏ ବାଟାଲିୟନ ମୁତୟନ ହେବେ। ମୋଟ ଏଭଳି ୨୫ଟି ବାଟାଲିୟନ ଗଠନ କରାଯିବ। ଗୋଟିଏ ଲେଖାଏଁ ବାଟାଲିୟନରେ ୨୫୦ ଜଣ ଯବାନ ରହିବେ। ଆସନ୍ତା ୬ ମାସ ମଧ୍ୟରେ ଏହି ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବ। ଭିନ୍ନ ଭିନ୍ନ ସଶସ୍ତ୍ର ବଳରୁ ନେଇ ଏହି ବାଟାଲିୟନ ଗଢ଼ାଯିବ। ଏମାନେ ସ୍ପେଶାଲ ଫୋର୍ସ ଏବଂ ସେନା ମଧ୍ୟରେ ବ୍ରିଜ୍ ଭଳି କାମ କରିବେ। ଏହି ବାଟାଲିୟନରେ ସଶସ୍ତ୍ର ବାହିନୀ, ସ୍ଥଳ ସେନା, ସିଗ୍ନାଲ ଏବଂ ଏୟାର ଡିଫେନ୍ସର ଯବାନ ରହିବେ। ଏହି ସୂଚନା ଦେଇଛନ୍ତି ସ୍ଥଳସେନା ଡିଜି ଲେଫ୍ଟନାଣ୍ଟ ଜେନରାଲ ଅଜୟ କୁମାର।